ଭଟଲି ରେଞ୍ଜର ବାରପାହାଡ଼ ପାଦଦେଶ ଦେଇ ଯାଇଥିବା ଭଟଲି ଅମ୍ବାଭୋନା ରାସ୍ତାର ସମ୍ବର୍ଦ୍ଧରା ନିକଟରେ ଆଜି ସନ୍ଧ୍ୟା 7ଟାରେ ଚିତାବାଘ ଏକ ବ୍ୟକ୍ତିଙ୍କୁ ଜଙ୍ଗଲ ମଧ୍ୟକୁ ଟାଣି ନେଇଯାଇଥିବା ଘଟଣା ପ୍ରଚାର ହୋଇଥିଲା। ଏହି ଖବର ଯୋଗୁଁ ଏହି ରାସ୍ତାରେ ଯା ଆସ କରୁଥିବା ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ସେହି ସମ୍ବର୍ଦ୍ଧନା ଜଙ୍ଗଲ ନିକଟରେ ରାସ୍ତା କଡ଼ରେ ଏକ ସାଇକେଲ ଓ ଜଣେ ବ୍ୟକ୍ତିଙ୍କ ଚପଲ ପଡ଼ି ରହିଥିଲା। ଜଣେ ବ୍ୟକ୍ତିକୁ ଚିତାବାଘ ଟାଣି ନେଇଥିବା ଆଲୋଚନା ହୋଇଥିଲା। ଏହି ଘଟଣା ସମ୍ପର୍କରେ ଭଟଲି ରେଞ୍ଜର ଏସିଏଫ୍ ସୁବୋଧ କୁମାର ସାହୁଙ୍କ ନିର୍ଦ୍ଦେଶରେ ଭଟଲି ବନ ବିଭାଗର ଏକ team Bhatli forester Rajendra Singh, Sambardhara forester Parashuram Behera, forest guard Pradeep Bhoi, Pinku ବାରିକଙ୍କ ସମେତ ବନ କର୍ମଚାରୀ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ସେଠାରେ ଏକ ଟ୍ରକ୍ ଅଟକିଥିଲା। ସେହି ଟ୍ରକ୍ ଚାଳକକୁ ବନ ବିଭାଗ ପଚାରିବାରୁ ଜଣାପଡ଼ିଲା ଯେ ଏଠାରେ ଜଣେ ବ୍ୟକ୍ତି ସାଇକେଲ ଓ ଚପଲକୁ ପକାଇ ଅନ୍ଧାର ମଧ୍ୟରେ ନିକଟସ୍ଥ ଜଙ୍ଗଲ ମଧ୍ୟକୁ ଯାଇଥିଲା ବୋଲି କହିଥିଲେ। ଟ୍ରକ୍ ଚାଳକ ଯେତେ ଡାକିଲେ ବି ସେ ବ୍ୟକ୍ତି ଜଣକ ଶୁଣିନଥିଲେ। ଏହା ସମ୍ପୂର୍ଣ୍ଣ ଭାବେ ଗୁଜବ ଥିଲା। କାହାକୁ ଚିତାବାଘ ଟାଣି ନେଇ ନଥିବା ଜଣାପଡ଼ିଲା। ଏଥିରେ ଭୟଭୀତ ନ ହେବା ପାଇଁ ଜନସାଧାରଣଙ୍କୁ ଭଟଲି ବନ ବିଭାଗ ଜଣାଇଛନ୍ତି। ଏ ନେଇ ଶୁଣନ୍ତୁ ପ୍ରତ୍ୟକ୍ଷଦର୍ଶୀ ଟ୍ରକ୍ ଚାଳକଙ୍କ ପ୍ରତିକ୍ରିୟା।
ସାଇକେଲଟା ଗୋଡ଼େଇ ଗୋଡ଼େଇ ଆସୁଥିଲା। ସିଏ ଆଜ୍ଞା ଖାଡ଼ା କରିକି ଦେଇକି ଭାଗିଲା ଜଙ୍ଗଲ ଆଡ଼େ। ତାପରେ ମୁଁ କହିଲି, ଭାଇ, କ'ଣ ହେଲା, କ'ଣ ହେଲା କହିକି ଏନ୍ତା ତ କିଛି ନି ଶୁଣବାର। ସେ ଭାଗିଲା ଆଉ ତାପରେ ମୁଁ ଗାଡ଼ି ଠିଆ କରିଦେଇକି ମୁଁ ରହିଲି। ଆଉ କିଛି ନି ହୁଏ।
କାଣା ଚିତା ଫିତା କିଛି ଦେଖି?
ନେଇ, କିଛି ନାହିଁ ଆଜ୍ଞା।
କିଛି ଜନ୍ତୁ ଜନ୍ତା କିଛି?
ନା, କିଛି ଜନ୍ତୁ ବନ୍ତୁ କିଛି ନାହିଁ ଆଜ୍ଞା। ମୁଁ ଗାଡ଼ି ଖାଡ଼ା କଲି, ତାର ମୋର ପତ୍ର ଫତ୍ର ଦେଇକି ମୁଁ ଖାଡ଼ା ହେଇଛି।
ସେ ଲୋକଟା କେନ୍ତା ଦୌଡ଼ିକିରି ପଲେଇଲା?
ସେ ତ ଏନ୍ତା ଭାଗିଲା, ଆଉ କିଛି ନୁହେଁ, ବାଘ ଫାଘ କିଛି ନାହିଁ। ଖାଲି ଲୋକ ଖାଲି କହିବା କଥା ଯେ ଏନ୍ତା ବାହାରିଥିଲା ବୋଲି, ନହେଲେ ମୁଇଁ ବର୍ଷା ପୂର୍ବରୁ ଆଜ୍ଞା ଖାଡ଼ା ହେଇଛି।
ଲୋକେ ଯେନ୍ କହୁଛନ୍ ନା ବାଘ ବାଘ?
ନା, କିଛି ନାହିଁ ଆଜ୍ଞା, ଏଇଟା ମିଛ କଥା।
ତମ ଆଡ୍ରେସଟା ଦେଇଦିଅ।
ହଁ ଆଜ୍ଞା, ମୋର ଆଡ୍ରେସ୍ ନଉନ।
ତମେ କିଏ କିଏ, ତମ ନାଁ କହ।
ଲକ୍ଷ୍ମୀଧର ମହାନ୍ତ ଆଜ୍ଞା, ଘର ହେଲା ରାହାଁସୋଳ, ଘର ଯାଜପୁର ଆମର।
କେତେ ନମ୍ବର ଗାଡ଼ି ଏଇଟା?
OD 34 0018। ହଁ, ଫଟୋ OD 34।